ଆମେ ଯେମିତି ଜାଣୁଛେ, ଆମର ଜୁନରେ ତ ରେନଫଲ୍ ଆଭରେଜ ଠାରୁ ପାଖାପାଖି 47% ଲେସ୍ ଥିଲା। କିନ୍ତୁ ଲାଷ୍ଟ 4-5 ଡେଜ୍ରେ ଆମେ ଆମର ଏ ବର୍ଷର ମୌସୁମୀର ଫାଷ୍ଟ ସ୍ପେଲ୍ ବର୍ଷା ଭଲ ଭାବରେ ପାଇଛେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ଯଦି ଦେଖିବା, ଆମର ଯାହା ଆଗରୁ ଥିଲା ଆଭରେଜ ଆନୁଆଲ୍ 271 ମିଲିମିଟର, ତା ଜାଗାରେ ଆମେ 327 ମିଲିମିଟର ବର୍ଷା ପାଇଲେଣି। ତାମାନେ ଆମେ ନର୍ମାଲଠୁ ଉପରକୁ ପଳେଇ ଆସିଲେଣି ଯଦି ଷ୍ଟେଟ୍ର ଟୋଟାଲ୍ ଆଭରେଜ ଦେଖିବା। ତ 4, 5, 6 3 ଦିନ ବହୁତ ଭଲ ଭଲ ବର୍ଷା ପାଇଛେ। ଏଇଟା ପ୍ରଥମ ସ୍ପେଲ୍। ଜେନେରାଲି ଆମର ମନସୁନ୍ଟା 10-12ଟା ସ୍ପେଲ୍ରେ ହୁଏ, ଲଘୁଚାପ ସୃଷ୍ଟି ହୁଏ, ତା'ର ପ୍ରଭାବରେ ବର୍ଷା ଆମେ ପାଉ। ତେଣୁ ଆମେ ଗତ 24 ଘଣ୍ଟାରେ ଯାହା ଆମେ ଦେଖିଛେ ରେନଫଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହାଏଷ୍ଟ ହେଇଛି ସୁବର୍ଣ୍ଣପୁରରେ 224 ମିଲିମିଟର, ବୌଦ୍ଧରେ 174 ମିଲିମିଟର, ବରଗଡ଼ରେ 116, କେଉଁଝରରେ 116, ବଲାଙ୍ଗୀରରେ 112, ନୂଆପଡ଼ାରେ 102, ଅନୁଗୁଳରେ 92। ଏମିତି କମି କମି ସବୁଠୁ ଲୋଏଷ୍ଟ ହେଇଛି ପୁରୀରେ 3 ମିଲିମିଟର ମାତ୍ର। ଆଉ ଗଞ୍ଜାମରେ ବି 4 ମିଲିମିଟର, ଗଜପତିରେ 3 ମିଲିମିଟର। ତ ଯେଉଁ ଉପର ମୁଣ୍ଡରେ ଆମର ବର୍ଷା ହେଇଛି ମହାନଦୀରେ, ଆମର ହୀରାକୁଦ ଡ୍ୟାମ୍କୁ ବଢ଼ିଛି ଇନଫ୍ଲୋ। ଆମେ 603ରେ ଏବେ ଅଛେ RL। ଆମେ ଜାଣିଛେ ତା'ର ହାଏଷ୍ଟ ଲେବୁଲ୍ 630, ଯେଉଁଟାକୁ ଆମେ FRL ବୋଲି କହୁଛେ। ବର୍ତ୍ତମାନ ଆଜି ସକାଳ ଯାହା ଆମେ 9ଟାରେ ଥିଲା ଡାଟା, ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 RLରେ ଅଛୁ, ଆମେ ଡିସାଇଡ଼୍ କରୁଥିଲୁ 607 RL ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର୍ କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେବୁଲ୍। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର୍ କରିବା। ସେଥିପାଇଁ ଆମେ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭର ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହୋଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର୍ କରିବା ପାଇଁ। ଆଉ ବର୍ତ୍ତମାନ ମାତ୍ର 603.8, ପାଖାପାଖି 604 RLରେ ରହିଛି ତା ରିଜର୍ଭର ଲେବୁଲ୍। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ଼୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ୍ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ତା ସେଠି ଡେଞ୍ଜର ଲେବୁଲ୍ 19.33, 18.33। ଆମେ ପାଖାପାଖି 18 RL ପହଞ୍ଚିଲୁଣି। ଆମେ ଆଶା କରୁଛୁ ଯେ 4ଟା ପରେ ସେଠି ଡେଞ୍ଜର ଲେବୁଲ୍ କ୍ରସ୍ କରିବ। ଡେଞ୍ଜର ଲେବୁଲ୍ କ୍ରସ୍ କଲେ ବି ସେଇଟା ଗୋଟେ ବିରାଟ ଫ୍ଲଡ଼୍ ହେବ ନାହିଁ, ଯାହା ଆମର ଅଛି କାଲକୁଲେସନ୍। ଆଉ ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମର ଚିଫ୍ ଇଞ୍ଜିନିୟର MBBS ଯୋଗାଯୋଗରେ ଅଛନ୍ତି। ତେଣୁ କାଲି ସକାଳ ଯାଏଁ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଫୁଲ୍ ରହିବାକୁ ପଡ଼ିବ। ୟା ପରେ ବି ଯାହା ପ୍ରେଡ଼ିକ୍ସନ୍ ରହିଛି, ବର୍ଷା ଫାଷ୍ଟ ସ୍ପେଲ୍ର ବର୍ଷା କମିଯିବ ଆସ୍ତେ ଆସ୍ତେ, ତେଣୁ ଫ୍ଲଡ଼୍ ସିଚୁଏସନ୍ ବି ସୁଧୁରିଯିବ ଦିନେ 2 ଦିନ ଭିତରେ। ତାପରେ 8 ତାରିଖ ପରେ ଆମେ 11 ତାରିଖ ବେଳକୁ ଆଉଥରେ ଆଶା କରୁଛୁ କିଛି ହେଇପାରେ ଲୋ ପ୍ରେସର୍, କିଛି ଏଯାଏଁ ବି ଠିକ୍ ମାନେ କନଫର୍ମ କରାହେଇନି। ତାପରେ ଫର୍ଦର ଆମେ ଆମର ଯାହା କାର୍ଯ୍ୟକଳାପ ସେ ଅନୁସାରେ ଠିକ୍ କରିବୁ। ମହାନଦୀର ମିଡ଼ିଲରେ ଯେଉଁଟା ଆମେ କହୁଛେ, ଓଡ଼ିଶା ଭିତରେ ବେଶୀ ବର୍ଷା ହେଇଛି, ମେନଲି ଖଇରମାଲରୁ ବରମୁଳ ଭିତରେ, ହୀରାକୁଦରୁ ଖଇରମାଲ ଭିତରେ ତଳେ ବେଶୀ ବର୍ଷା ହେଇଛି। ଏ ଉପର ବର୍ଷା ଆମକୁ ଏଯାଏଁ କିଛି ପ୍ରଭାବ ପକେଇ ନାହିଁ। ବୈତରଣୀରେ ବି ମିଡ଼ିଲ୍ ରିଚ୍ରେ ବେଶୀ ବର୍ଷା ହେଇଛି, ଆମର ଆନ୍ଦପୁର ଆଣ୍ଡ ସେଇ ଏରିଆରେ। କାଲି ଗୋଟେ ଜାଗାରେ ବି ସେଠି 232 mm ବର୍ଷା ଗୋଟେ ଜାଗାରେ ହେଇଯାଇଥିଲା ଆନ୍ଦପୁର ପାଖରେ। ତେଣୁ ତାର ଇମ୍ପାକ୍ଟ ରହୁଛି, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ପାଣି ଜେନେରାଲି ତ ଆମେ ତାର RL ବହୁତ ସମୟରେ ସେଇଟା ବହୁତ ଶୀଘ୍ର କ୍ରସ୍ କରିଯାଏ। ଯେହେତୁ ସେଠି ଆମର ବୈତରଣୀ ଏତେ ମହାନଦୀ ଭଳି ପ୍ରୋଟେକ୍ଟେଡ଼ ଏମ୍ବାଙ୍କମେଣ୍ଟ ସବୁ ଆମେ କରିପାରି ନାହିଁ, ସେଠି ବହୁତ ସମୟରେ ଆମେ ଡେଞ୍ଜର ଲେଭେଲ୍ ବହୁତ ଶୀଘ୍ର ପହଞ୍ଚିଯାଏ। ଆର ବର୍ଷ ବି 3 ଥର ପହଞ୍ଚିଥିଲା। ମେନଲି ଯାଜପୁର ଏରିଆ ବେଶୀ ଆଫେକ୍ଟେଡ଼ ହେବ, ତଳ ଏରିଆ। ତେଣୁ ଏବେ ବନ୍ୟା ପରିସ୍ଥିତି ଏବେ ନାହିଁ। ମେ ବି ଜୁଲାଇ ଲାଷ୍ଟ ବେଳକୁ we have to very critical situation ଆସିପାରେ, ଯେଉଁଥିପାଇଁ ଆମକୁ ବେଶୀ ଜାଗ୍ରତ ରହିବାକୁ ପଡ଼ିବ। ନାଇଁ, ଜେନେରାଲି ଆମର ଯେଉଁଟା ଜଳ ସମ୍ପଦ ବିଭାଗ ଅଛି, ଯେଉଁଗୁଡ଼ା ଅର୍ବାନ୍ ଫ୍ଲଡ଼ିଂ ବୋଲି ଆମେ କହୁଛେ, ବହୁତ ଗୁଡ଼ିଏ ଅର୍ବାନ୍ ଫ୍ଲଡ଼ିଂର ଦାୟିତ୍ୱ ଥାଏ ସେଠି ଯେଉଁ ଲୋକାଲ୍ ବଡ଼ିଜ୍ ଥାଏ, ଯେଉଁମାନେ like municipality and NAC and ଆମର ମ୍ୟୁନିସିପାଲ କର୍ପୋରେସନ୍, ସେମାନେ ତାର ଦାୟିତ୍ୱ ନିଅନ୍ତି। ଯେଉଁଠି ମେନ୍ ଯେଉଁଟା ନ୍ୟାଚୁରାଲ୍ ନାଳ ବଡ଼ ଯାଇଛି, ସେଗୁଡ଼ାକର ଦାୟିତ୍ୱ ଆମ ପାଖରେ ଥାଏ। ସପୋଜ ଭୁବନେଶ୍ୱରରେ ଯେଉଁ ଗଙ୍ଗା ନାଳ ଯାଇଛି, ସେଇଟା ଆମର ଜଳସମ୍ପଦ ବିଭାଗ ଅଧୀନରେ ଅଛି। କିନ୍ତୁ ତାକୁ ଯେଉଁଠି 10ଟା ଯେଉଁ ଡ୍ରେନ୍ ଆସିକି ପଡ଼ିଛି ତା ଦେହରେ ସେକେଣ୍ଡାରୀ ଡ୍ରେନ୍, ତାର ଦାୟିତ୍ୱ BMC ପାଖରେ ରହିଛି, ସେମାନେ ସେଇଟା ଦେଖନ୍ତି। ଆଉ ମେଜର ଯେଉଁଟା ନ୍ୟାଚୁରାଲ୍ ନାଳ, ସେଗୁଡ଼ାକୁ ଆମେ ସେ ଯାଏଁ ଏଯାଏଁ ତ ମୋ ପାଖକୁ ଖବର ଆସିନାହିଁ, ଆମର ପହଞ୍ଚି ନାହିଁ। ଆଗାମୀ 24 ଘଣ୍ଟା ଭିତରେ ଆମେ ଆଶା କରୁ ଯାଜପୁରରେ କିଛି ଯଦି ଲୋ ଫ୍ଲଡ଼୍ ହେଇପାରେ।
ଅଦରୱାଇଜ୍ ଯେଉଁ ଲୋକାଲ୍ ଫ୍ଲଡ଼ିଂ ହେଉଛି, ତାକୁ ତ ଯେତେବେଳେ ହେଭି ବର୍ଷା ହେଉଛି ଗୋଟେ ପର୍ଟିକୁଲାର ଜାଗାରେ, ସେଟାକୁ ଆଭଏଡ଼ କରି ହେବ ନାହିଁ, କିଛିଟା ଟିକେ ଆଫେକ୍ଟେଡ଼ ହେବ। ହଁ, ଆଖୁଆପଦା ଆଣ୍ଡ ତାର ଆଡ଼ଜଏନିଂ ଏରିଆ ଯେତିକି ରହିଛି, ସେଇ ପୋର୍ସନରେ ଆମେ ଆଶା କରୁଛୁ। କିନ୍ତୁ this will not be major flood, ବଡ଼ ଫ୍ଲଡ଼୍ ହେବ ନାହିଁ, ସ୍ମଲ୍ରୁ ମିଡ଼ିୟମ୍ ଫ୍ଲଡ଼୍ ଭିତରେ ହେବ। That two ଏଇଟା ଆମେ 24 ଘଣ୍ଟା ଭିତରେ it will subside, କମିଯିବ। ଭଦ୍ରକ ପ୍ରଭାବିତ ହେବ କିଛିଟା, ଯେହେତୁ ଆଡ଼ଜଏନିଂ ଏରିଆ ରହୁଛି। ନାଇଁ, ଆକ୍ଚୁଆଲି ଜେନେରାଲି ଆମେ ସବୁବେଳେ ଦେଖିଛେ, ମହାନଦୀ କଥା ଯଦି ଆମେ ଦେଖିବା, ଆମେ ଜୁଲାଇ ଲାଷ୍ଟରେ ପ୍ରାୟ ତାର ପିକ୍ ଫ୍ଲଡ଼୍ ପାଏ। ଆମେ ତ ଏବେ ଜୁଲାଇ ଆରମ୍ଭରେ ଅଛେ, ଆମ ରିଜର୍ଭର ବି ଖାଲି ଅଛି। ତେଣୁ ଆମେ ଜୁଡ଼ିସିୟସଲି କରିବୁ reservoir operation and all that, so that ଆମେ ତାକୁ ଆଭଏଡ଼ କରିବା ବଡ଼ ଫ୍ଲଡ଼୍କୁ।
ସବୁ ଜଳଭଣ୍ଡାରରେ ଏବେ ଜାଗା ଅଛି ଆଉ?
ସବୁ ଜଳଭଣ୍ଡାର ଜାଗା ଅଛି, କାରଣ ଆମେ ତ ଜଷ୍ଟ ଆରମ୍ଭ ହୋଇଛି ବର୍ଷା। ତେଣୁ ଆମେ ଏବେ ଭଲ ସିଚୁଏସନ୍ରେ ଅଛି। ତାକୁ ଆଗାମୀ ନେକ୍ସଟ ୱିକ୍ ସୁଦ୍ଧା ଆମେ ପ୍ରତିଦିନ ରିଭ୍ୟୁ କରୁଛୁ, ପ୍ରତିଦିନ ମିଟିଂ ନେଉଛୁ ଆମର ଯେଉଁମାନେ ଡ୍ୟାମ୍ର ଅଛନ୍ତି ଅଥରିଟି, ଆଉ ସେ ଅନୁସାରେ ଆଡ଼ଭାଇଜରୀ ଜାରି କରୁଛୁ, ଏହା କର, ସେୟା ନ କର, ଏହା କମାଅ, ଏତିକିରେ ରଖ। ସୋ ଆମେ ଆଲର୍ଟ ଅଛୁ। ନାଇଁ, ଏବେ ଶୁଣନ୍ତୁ, ଆମର ରିଜର୍ଭର ଲେବୁଲ୍ 630, ଆମେ ଅଛେ ବର୍ତ୍ତମାନ 604ରେ, 26 ଫୁଟ ଆମ ପାଖେ ଅଛି କୁସନ୍। ସୋ ଏତେ ବ୍ୟସ୍ତ ହେଇକି କିଛି ଗେଟ୍ ଖୋଲିବା ଦରକାର ନାହିଁ। ପାଣି ତ ବହୁତ ମୂଲ୍ୟବାନ, ଆମେ କାହିଁକି ଖାଲିରେ ଛାଡ଼ିଦେବା? ଅପେକ୍ଷା କରିବା, ଯେତେବେଳେ ସିଚୁଏସନ୍ ଡିମାଣ୍ଡ କରିବ will release. ଯେମିତି କହିଲି, ଆମ ରାଜ୍ୟର ଜୁଲାଇ ସୁଦ୍ଧା ହେବା କଥା 271.6 ମିଲିମିଟର ଆଭରେଜ, ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି 327.3 mm ଆକ୍ଚୁଆଲ। ତେଣୁ ଆମେ ପ୍ଲସ୍ 20%ରେ ଅଛେ। ମାନେ ଏଇ 4-5 ଦିନ ଭିତରେ ଏତେ ବର୍ଷା ହେଲା ଯେ ଯେତିକି ସର୍ଟଫଲ୍ ଥିଲା ଜୁନ୍ରେ, ସବୁ ମେକଅପ୍ ହେଇଗଲା ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଜୁନ୍ରେ ମୁଁ ଯେମିତି କହିଲି, 47 ପଏଣ୍ଟ ଡେଫିସିଟ୍ରେ ଥିଲା। ତେଣୁ ଯେଉଁ ଇରାଟିକ୍ ରେନଫଲ୍ ଏବେ ହେଉଛି, ଆମେ ଦେଖୁଛେ, ସେଇଟା ଆମ ପାଇଁ ଗୋଟେ ମ୍ୟାନେଜମେଣ୍ଟ ପାଇଁ ଚ୍ୟାଲେଞ୍ଜ ହେଉଛି। ତାକୁ ଆମେ ଦେଖିକି କରିବା ଆରେଞ୍ଜମେଣ୍ଟ। ଆମେ ଯଦି ସବୁ ନଦୀ ଆମର ଯେଉଁ ଅଛି ବେସିନ୍ ୱାଇଜ୍ ଆମେ ଦେଖିବା, ତାହେଲେ ହାଏଷ୍ଟ ବର୍ଷା ହେଇଛି ଖଇରମାଲରୁ ବରମୁଲ ଭିତରେ 122, ବୈତରଣୀ ହେଇଛି 73 ମିଲିମିଟର, ମାନେ ତାର ଏଣ୍ଟାୟାର କ୍ୟାଚମେଣ୍ଟରେ ଆଭରେଜ। ହୀରାକୁଦରୁ ଖଇରମାଲ ଭିତରେ ହେଇଛି 121 ମିଲିମିଟର, ଖଇରମାଲରୁ ବରମୁଲ ଭିତରେ ହେଇଛି 126 ମିଲିମିଟର, ଆଉ ବରମୁଲରୁ ନରାଜ ଭିତରେ ହେଇଛି 112 ମିଲିମିଟର। ଆକ୍ଚୁଆଲି ନରାଜରେ ଆମେ, ସରି, ମୁଣ୍ଡଳିରେ ଆମେ କାଲି ସୁଦ୍ଧା 2 ଲକ୍ଷ କ୍ୟୁସେକ୍ସ ଆଶା କରୁଛୁ। ତା ସେଠି ଏବେ ଇନଫ୍ଲୋ ଅଛି 96,000 କ୍ୟୁସେକ୍, ଆମେ ଛାଡ଼ୁଛେ 20,000 କ୍ୟୁସେକ୍ସ। ତେଣୁ we are ଆମେ ପାଣି ରଖୁଛେ ବର୍ତ୍ତମାନ ପାଇଁ। ଆମେ 2-3 ଦିନ ପରେ ଦେଖିକି ଯେଉଁ ସିଚୁଏସନ୍ ଖରାପ ହେଲା ପାଣି ଛାଡ଼ିବା, ନହେଲେ 8 ତାରିଖ ପରେ, ନହେଲେ ପାଣି ଆମେ ତ ରଖିବା ନା, ଫୁଲ୍ ପାଣି ୟୁଜ୍ କରିବା ନା ପରେ ରବି ଇରିଗେସନ୍ ଅଛି, ଏସବୁ ପାୱାର ପ୍ରଡକ୍ସନ୍ ଅଛି, ତାକୁ ଦେଖିବା ପାଇଁ ପଡ଼ିବ। ଏବେଠୁ ସବୁ ପାଣି ଛାଡ଼ିଦେବାଟା ଠିକ୍ ହେବନି, ତାପରେ ବଢ଼ିପାରେ ଆଉ ଟିକେ। ଆମେ ତାକୁ କାଲି ପୁଣି ଆପଣମାନଙ୍କୁ କହିବୁ କେତେ ଫୋରକାଷ୍ଟ ହେବ। କିନ୍ତୁ ଆମର ମହାନଦୀରେ 5 ଲକ୍ଷ ଉପରେ ହେଲେ we get ready. ତେଣୁ ମହାନଦୀରେ ବି କୌଣସି ବନ୍ୟା ସମ୍ଭାବନା ନାହିଁ, ସୁବର୍ଣ୍ଣରେଖାରେ ନାହିଁ, ବ୍ରାହ୍ମଣୀରେ ନାହିଁ। ଖାଲି ଯାହା ବୈତରଣୀରେ ଆମେ କିଛି କନସେନ୍ଟ୍ରେଟ୍ ରେନଫଲ୍ ପାଇକି ଗୋଟେ ଛୋଟିଆ ଫ୍ଲଡ଼୍କୁ ଫେସ୍ କରୁଛେ ବର୍ତ୍ତମାନ।